ଆପଣ ପରିଚୟ?
Doctor Kedarnath Sahu, social worker.
କ'ଣ କହିବେ, ଦୀର୍ଘଦିନ ଦାବି ଫଳରେ ଆଜି ଚାରିଛକ ଫାଣ୍ଡି?
ଚାରିଛକ ଅଞ୍ଚଳବାସୀର ଦୀର୍ଘଦିନ ଦାବି, ବିଶେଷ କରି ଆମେ ଚାହୁଁଥିଲୁ ଚାରିଛକଟା ଥାନାରେ ପରିଣତ ହେଉ। ଏଇଥିପାଇଁ ଚାରିଛକ ବିଭିନ୍ନ ଜିଲ୍ଲା, ଯେଉଁଟା ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ବର୍ଡ଼ର ହେଇଥିବାରୁ ଏବଂ ଚାରିଛକରୁ ଚାରିପଟ ଲୋକ ଆସୁଥିବାରୁ ବହୁତ କ୍ରାଇମ୍ ବଢ଼ୁଥିଲା। ତେଣୁ ଚାରିଛକ ଫାଣ୍ଡିକୁ ଆମେ ଦାବି କରୁଥିଲୁ ତୁରନ୍ତ ଥାନାର ମାନ୍ୟତା ହେଉ। ଏବଂ ଆଜି ଆମର ସୌଭାଗ୍ୟ ଯେ SDPO ଆମର ଦେବାଶିଷ ସାର୍ ଏବଂ IIC Sankarshan Dalai sir ଏବଂ ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ଶିଶିର ମହାନ୍ତି ମହୋଦୟ, ତାଙ୍କର ସମସ୍ତ ଆପ୍ରାଣ ଉଦ୍ୟମ ଯୋଗୁଁ ଆଜି ତାଙ୍କର ରେକମେଣ୍ଡେସନ୍ ଏବଂ ଥାନାର ଫିଜିକାଲ୍ ଭେରିଫିକେସନ୍ ସମସ୍ତ କରି ଆଜି ରାଜ୍ୟ ସରକାରଙ୍କ ପାଖକୁ ପଠାଇବାରୁ ମୁଖ୍ୟମନ୍ତ୍ରୀ ୟାକୁ ଅନୁମୋଦନ କରି ଆସନ୍ତା 9 ତାରିଖ ଉନ୍ମୋଚନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ। ବିଶେଷ କରି ଧନ୍ୟବାଦ ଦେବି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ, ତାଙ୍କୁ ମଧ୍ୟ ଆମେ କୋଟି କୋଟି ପ୍ରଣାମ, ଯାହାଙ୍କର ଉଦ୍ୟମ ଆମ ପାଇଁ ବହୁତ ଅଭୁଲା। ଏବଂ ନିଶ୍ଚିତ ଭାବରେ ଥାନା ହେବାରୁ ଆମର କ୍ରାଇମ୍ ନିଶ୍ଚିତ କମିବ, ଆମର ଏ ଦୃଢ଼ ବିଶ୍ୱାସ।